ଆଉ ନାହାନ୍ତି ଓଡ଼ିଶା ରାଜନୀତିର ମହାଦ୍ରୁମ ଡାକ୍ତର ଦାମୋଦର ରାଉତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ମୃତ୍ୟୁ ବେଳକୁ ହୋଇଥିଲା 83 ବର୍ଷ। 7 ଥରର ବିଧାୟକ, ବହୁବାର ମନ୍ତ୍ରୀ ହୋଇଥିଲେ ଡାକ୍ତର ଦାମୋଦର ରାଉତ। ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଦାମଙ୍କ ଦେହାନ୍ତରେ ଶୋକ। ଓଡ଼ିଶା ରାଜନୀତିରେ ଅପୂରଣୀୟ କ୍ଷତି ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଗିରଫ ହେବା ପରେ ଇଡି ହେଫାଜତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ, ଆଜି କୋର୍ଟରେ କରାଯିବ ହାଜର। ସେପଟେ ଗିରଫ ବିରୋଧରେ ଆପ୍ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଗିରଫକୁ ନେଇ ପଲିଟିକାଲ ୱାର। ଏକାଠି କମ୍ ଏକାକୀ ବେଶୀ। ଦିନ ଗଡ଼ିବା ସହିତ କମି ଆସୁଛି ବିଜେପି ବିଜେଡି ମେଣ୍ଟ ସମ୍ଭାବନା। ଦିଲ୍ଲୀରୁ ଫେରି ମନମୋହନ ସାମଲ କହିଲେ, ମେଣ୍ଟ ବାବଦରେ ସବୁ କହିସାରିଛନ୍ତି ଶାହା, କିଛି ଦ୍ୱନ୍ଦ୍ୱ ନାହିଁ, ଖୁବ୍ ଶୀଘ୍ର ଘୋଷଣା ହେବ ପ୍ରାର୍ଥୀ ତାଲିକା। ସେପଟେ ନବୀନ ନିବାସରେ ଟିକେଟ୍ କସରତ। ମହାକାଶ ଗବେଷଣାରେ ଇସ୍ରୋକୁ ଆଉ ଏକ ସଫଳତା। ସ୍ପେସ୍ରୁ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ବ୍ୟବହାର ହେବାକୁ ଥିବା ସ୍ୱୟଂଚାଳିତ ରିୟୁଜେବୁଲ୍ ଲଞ୍ଚ ଭେହିକିଲ୍ ଟେକ୍ନୋଲୋଜି ପୁଷ୍ପକର ସଫଳ ପରୀକ୍ଷଣ। ଚିନୁକ୍ ହେଲିକପ୍ଟରରୁ 4.5 କିଲୋମିଟର ଉଚ୍ଚରୁ ଛଡ଼ାଗଲା। ସ୍ୱୟଂଚାଳିତ ପ୍ରକ୍ରିୟାରେ କଲା ଲ୍ୟାଣ୍ଡିଂ। ଆଜିଠାରୁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। 69ଟି ଅଫଲାଇନ୍ ଏବଂ 41 ଅନଲାଇନ୍ ସେଣ୍ଟରରେ ଏପ୍ରିଲ 2 ତାରିଖ ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରିବାକୁ ସିଏଚ୍ଏସ୍ସିର ଟାର୍ଗେଟ। ଡ୍ରୋନ୍ ଜଗୁଛି ହାତୀ। ସୁନ୍ଦରଗଡ଼ କୋଇଡା ବନାଞ୍ଚଳରେ ରାତିରେ ହାତୀପଲ ଉପରେ ନଜର ରଖିବାକୁ ବନ ବିଭାଗର ଅତ୍ୟାଧୁନିକ ବ୍ୟବସ୍ଥା। ଗାଁ ମୁହାଁ ହେବାବେଳେ ଡ୍ରୋନ୍ କ୍ୟାମେରାର ଗତିବିଧି ଦେଖି ହାତୀ ଘୋଡ଼ାଉଛନ୍ତି ବନ କର୍ମଚାରୀ। ଏବଂ ଆଜିଠାରୁ ଆରମ୍ଭ ହେବ ଆଇପିଏଲ୍ର 17ତମ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁକାବିଲା। ଋତୁରାଜ ଗାଏକୱାଡଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ସିଏସ୍କେ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଏବଂ ହେଡଲାଇନ୍ସ ପରେ ପୁଣି ଥରେ ଆମେ ସେହି ସ୍ୱତନ୍ତ୍ର ଉପସ୍ଥାପନାକୁ ଫେରିବା।